ପ୍ରେମ ଏକ ଏପରି ଗଣିତ, ଯେଉଁଠି ଦୁଇରୁ ଏକ ଗଲେ କିଛି ବି ବଞ୍ଚି ନଥାଏ। ସମ୍ପର୍କକୁ ଭାଙ୍ଗିବା ପାଇଁ ଭୁଲ କରିବା ଦରକାର ନାହିଁ। ସ୍ୱାର୍ଥ ସରିଗଲେ ସମ୍ପର୍କ ଆପେ ଆପେ ଭାଙ୍ଗିଯାଏ। ସଚ୍ଚା ପ୍ରେମ କେବେ ମରି ନଥାଏ, କାରଣ ସଚ୍ଚା ପ୍ରେମ କେବେ ସନ୍ଦେହ କରିବାରେ ନୁହେଁ, ବିଶ୍ୱାସ କରିବାରେ ବିଶ୍ୱାସ କରେ। ସଚ୍ଚା ପ୍ରେମ କେବେ ଭାଙ୍ଗିବାରେ ନୁହେଁ, ସଚ୍ଚା ପ୍ରେମ ସର୍ବଦା ଗଢ଼ିବାରେ ବିଶ୍ୱାସ କରେ। କାହା ସହିତ ତା ଭଲ ସମୟରେ ରହିବା ବହୁତ ସହଜ, ହେଲେ କାହାର ଖରାପ ସମୟରେ ତା ସହିତ ଠିଆ ହେବା ବହୁତ କଷ୍ଟକର ହୋଇଥାଏ। ଜନ୍ମ ହେବା ଦିନ ବଣ୍ଟା ଯାଇଥିବା ମିଠେଇରୁ ଆରମ୍ଭ ହୋଇଥିବା ଜୀବନର ଖେଳ ଶ୍ରାଦ୍ଧର କ୍ଷୀରିରେ ଆସି ଶେଷ ହୁଏ। ଏ ହେଉଛି ଜୀବନର ମଧୁରତା। କିନ୍ତୁ ଦୁର୍ଭାଗ୍ୟର କଥା କି ମଣିଷ ଏହି ଦୁଇଟି ଯାକ ସମୟରେ ଏ ଦୁଇଟି ଜିନିଷ ଖାଇପାରେ ନାହିଁ। ଲାଜକୁଳି ଲତାକୁ ଆଘାତ ଦେବା ପୂର୍ବରୁ ସେ ହାର ମାନିଯାଏ, କାରଣ ସେ ଜାଣିଛି ଆଘାତ ଦେଉଥିବା ଲୋକଠାରୁ ସହିଯାଉଥିବା ଲୋକଟା ହିଁ ମହାନ। ନିଜର ଖୁସି ପାଇଁ ଯିଏ ଅନ୍ୟର ସମୟକୁ ତୁଚ୍ଛ କରିବ, ବିଶ୍ୱାସ କର, ସମୟ ଦିନେ ନା ଦିନେ ନିଶ୍ଚିତ ତାକୁ ତାର ଜବାବ ଦେବ। ଏଥିରେ ଟିକେ ବି ସନ୍ଦେହ ନାହିଁ। ଗୋଟିଏ କଥା କହିବି, ଯାହାକୁ ପାଇବା ଭାଗ୍ୟରେ ନଥାଏ, ବିଶ୍ୱାସ କର, ତାହା ସହ ହିଁ ଗଭୀର ଭଲ ପାଇବା ହୋଇଥାଏ। ସେହି ଲୋକମାନଙ୍କ ସହିତ ସମୟ ନଷ୍ଟ କର ନାହିଁ, ଯେଉଁମାନେ ନିଜ ଫାଇଦା ପାଇଁ ଆଜି ତୁମ ସହିତ ଭଲ ବ୍ୟବହାର କରନ୍ତି ଓ କାଲି ନ ଚିହ୍ନିଲା ପରେ ଅଭିନୟ କରନ୍ତି। ସମସ୍ତଙ୍କ ଯତ୍ନ ନିଅନ୍ତୁ ଆଉ ନିଜର ବି ଧ୍ୟାନ ରଖନ୍ତୁ। ସବୁବେଳେ ହସୁଥାନ୍ତୁ, କେବେ ନିଜ ପାଇଁ ତ କେବେ ନିଜ ପ୍ରିୟଜନଙ୍କ ପାଇଁ। କିଛି ଲୋକ ପାଇବାକୁ ପ୍ରେମ କୁହନ୍ତି, କିଛି ଲୋକ ହରେଇବାକୁ ପ୍ରେମ କୁହନ୍ତି, କିନ୍ତୁ ବାସ୍ତବତା ଏହା କି ସମ୍ପର୍କକୁ ହୃଦୟରୁ ସମ୍ଭାଳିବାକୁ ପ୍ରେମ କୁହନ୍ତି। ଯେବେ କାହାର ଅଣଦେଖା କରିବାର ସୀମା ଟପିଯାଏ, ତେବେ ତାଠାରୁ ଦୂରେଇ ଯିବା ହିଁ ଭଲ ହୋଇଥାଏ। ଅଜବ ବି ପଇସାର ଖେଳ। ଗରିବ ଲୋକ ମନ୍ଦିରର ବାହାରେ ଭିକ ମାଗେ ଆଉ ଧନୀ ଲୋକ ମନ୍ଦିର ଭିତରେ। ଲୋକଙ୍କ ପାଖରେ ପଇସା ଥିଲେ ଶତ୍ରୁ ବି ମିଠା ରାଗରେ ଗୀତ ଗାଏ, ଆଉ ପଇସା ସରିଗଲେ ନିଜର ଲୋକ ବି କୁହେ, ତୁ କିଏ ନା ମୁଁ କିଏ। କାହାର ଅଭ୍ୟାସ ହେଇଯିବା ପ୍ରେମଠାରୁ ବି ଅଧିକ ଖତରନାକ ହୋଇଥାଏ। ସହଜ ହେଇଥାଏ କାହାକୁ ଦେଖିବା, ପସନ୍ଦ କରିବା, ଚାହିଁବା, ପାଇବା, ହେଲେ ସବୁଠାରୁ ମୁସ୍କିଲ କାମ ହେଉଛି ସମ୍ପର୍କକୁ ନିଭେଇବା। ଯାହାକୁ ପାଇଲା ପରେ ବଞ୍ଚିବାର ଆଶା ବଢ଼ିଯାଏ, ତାକୁ ପ୍ରେମ କୁହାଯାଏ। ସବୁଠାରୁ ଅଧିକ କଷ୍ଟ ସେତେବେଳେ ହୁଏ ଯେବେ କେହି ନିଜ ଲୋକ ବଦଳି ଯାଆନ୍ତି। କେହି ମାନନ୍ତୁ କି ନ ମାନନ୍ତୁ, ଘରେ ମା ଭଉଣୀ ଥିବା ପରେ ମଧ୍ୟ ଅନେକ ଲୋକ ନାରୀଙ୍କୁ ସମ୍ମାନ ଦିଅନ୍ତି ନାହିଁ। ପ୍ରକୃତରେ ସମ୍ମାନ ସେମାନେ ସେତେବେଳେ ଦିଅନ୍ତି ଯେବେ ସେ ନିଜେ ଗୋଟିଏ ଝିଅର ବାପ ହୁଅନ୍ତି। 6 ଦିନ ଦୌଡ଼େ ମଣିଷ ଗୋଟିଏ ଦିନ ରବିବାର ପାଇବା ପାଇଁ, ମାସ ସାରା ଦରମା ପାଇବା ପାଇଁ, ବର୍ଷ ସାରା କିଛି ଅଧୁରା ସ୍ୱପ୍ନ ପାଇଁ, ଆଉ ପୁରା ଜୀବନ ଗୋଟିଏ ମୁଠା ପାଉଁଶ ହେବା ପାଇଁ। ନିଜେ କେବେ ଚୁଗୁଲି କର ନାହିଁ କି ଅନ୍ୟର ଚୁଗୁଲି ମଧ୍ୟ ଶୁଣ ନାହିଁ। ଚୁଗୁଲିର ଧାର ଏତେ ତୀକ୍ଷ୍ଣ ହୋଇଥାଏ କି ତାହା ରକ୍ତର ସମ୍ପର୍କକୁ ବି କାଟିବାକୁ ବାଧ୍ୟ କରିଦିଏ। ହେ ଈଶ୍ୱର, ଏମିତି ଗୋଟିଏ ଆଇନା ତିଆରି କରିଦିଅନ୍ତୁ ଯେଉଁଥିରେ ଚେହେରା ନୁହେଁ, ସାମ୍ନାବାଲାର ଉଦ୍ଦେଶ୍ୟ ଦେଖାଯିବ। ସତରଞ୍ଜିର ଖେଳରେ ମନ୍ତ୍ରୀ ଆଉ ଜୀବନରେ ବିବେକ ଯଦି ମରିଯାଏ, ତେବେ ଖେଳ ସରିଗଲା ବୋଲି ବୁଝିନେବ। ମଣିଷର ଇଚ୍ଛା କେବଳ ଏତିକି, ତା ନିଜର ଇଚ୍ଛା ଆଉ ଈଶ୍ୱରଙ୍କ ଇଚ୍ଛା ସବୁବେଳେ ଅଲଗା ହୋଇଥାଏ। ହୃଦୟ ଏମିତି ଗୋଟିଏ ଆଇନା, ଯଦି କେବେ କାହା ଦ୍ୱାରା ଭାଙ୍ଗିଯାଏ ତାହେଲେ ତାହାକୁ କିଛି ଫରକ ପଡ଼େନି। କେବଳ ସେହି ବ୍ୟକ୍ତି ବୁଝେ ଯେ ହୃଦୟ ଚାହେଁ। ଭଗବାନଙ୍କୁ ସେତିକି ମାଗନ୍ତୁ ଯେତିକି ଦରକାର, କାରଣ ଦରକାରରୁ ଅଧିକ ଆଲୋକ ବି ମଣିଷକୁ ଅନ୍ଧ କରିଦିଏ। ଜୀବନରେ ଯାହା ବି ଖରାପ ତାକୁ ଛାଡ଼ିଦେବା ଉଚିତ, ତେଣିକି ତାହା କୌଣସି ବିଚାର ହେଉ, କୌଣସି କର୍ମ ହେଉ କି କୌଣସି ମଣିଷ। ଯଦି କେହି ବାରମ୍ବାର ହୃଦୟକୁ କଷ୍ଟ ଦିଏ, ତାକୁ ହୃଦୟରୁ ଚାହିଁବା ହିଁ ଛାଡ଼ିଦେବା ଦରକାର। ବୈଶାଖର ପତ୍ର ଝଡ଼ା ପରେ ବି ପକ୍ଷୀମାନେ ତାଙ୍କ ବସା ଛାଡ଼ି ଯାଆନ୍ତି ନାହିଁ, କାହିଁକି ନା ସେମାନେ ଜାଣିଛନ୍ତି ପୁଣି ଥରେ ବସନ୍ତ ଆସିବ ଏବଂ ଗଛରେ ନୂଆ ପତ୍ର ବି ଆସିବ। ଠିକ୍ ସମୟରେ ଠିକ୍ କଥା ଏବଂ ଭୁଲ ସମୟରେ ଠିକ୍ କଥା ବୁଝାଇଲା ବାଲା ବହୁତ କଷ୍ଟରେ ମିଳିଥାନ୍ତି। ଜୀବନ ବିତିଗଲା ସମସ୍ତଙ୍କୁ ଖୁସି କରିବାରେ। ଯିଏ ଖୁସି ହେଲେ ସେମାନେ ନିଜର ନଥିଲେ, ଆଉ ଯିଏ ନିଜର ଥିଲେ ସେମାନେ କେବେ ଖୁସି ହୋଇପାରିଲେ ନାହିଁ। ଭଲ ଆଉ ପ୍ରକୃତ ସମ୍ପର୍କ କିଣାଯାଇପାରେ ନାହିଁ, ନା ତ ଉଧାର ଆଣି ହୁଏ। ସେଥିପାଇଁ ସେମାନଙ୍କୁ ଗୁରୁତ୍ୱ ଦିଅନ୍ତୁ ଯେଉଁମାନେ ଆପଣଙ୍କୁ ଗୁରୁତ୍ୱ ଦେଉଛନ୍ତି। ଯିଏ ପ୍ରକୃତରେ ନିଜର ହୋଇଥାନ୍ତି ସେ ତୁମ ପାଇଁ ଚିନ୍ତା ତ କରିଥାନ୍ତି, କିନ୍ତୁ କେବେ ମୁହଁରେ ଜଣେଇ ହୁଅନ୍ତି ନାହିଁ। ସିଏ ମୁହଁରେ ରାଗନ୍ତି ସତ, କିନ୍ତୁ ହୃଦୟରୁ ତୁମ ପାଇଁ କେବଳ ମଙ୍ଗଳ ଚାହିଁଥାନ୍ତି। ଭୁଲ ଆଉ ଭଗବାନ ଯଦି ମାନିବ ତ ଅନୁଭବ କରିପାରିବ, ଅଯଥା ତର୍କରେ ନୁହେଁ। ଦିନେ ନା ଦିନେ ତୁମ ବିଶ୍ୱାସୀ ମଣିଷଟି ମଧ୍ୟ ତୁମ ସହ ବିଶ୍ୱାସଘାତକତା କରିବ, କାରଣ ସଂସାରର ପ୍ରତ୍ୟେକ ବସ୍ତୁ ହିଁ ବିଶ୍ୱାସଘାତକ। ଏପରିକି ନିଜର ଭାବୁଥିବା ପ୍ରିୟ ଶରୀରଟି ମଧ୍ୟ ଦିନେ ତୁମକୁ ନିଶ୍ଚିତ ଧୋକା ଦେଇ ତୁମଠାରୁ ଛାଡ଼ି ଚାଲିଯିବ। ଏମିତି ଲୋକଙ୍କୁ କେବେ ବି ଅଣଦେଖା କର ନାହିଁ, ଯିଏ ତୁମକୁ ସେତେବେଳେ ସାଥ ଦେଇଥିଲେ ଯେବେ ତୁମ ପାଖରେ କେହି ନଥିଲେ। କେହି ଆପଣଙ୍କର ଯେତେ ନିଜର ହେଇଥାଉ ନା କାହିଁକି, ପ୍ରଥମେ କିନ୍ତୁ ସେ ନିଜର ହିଁ ଫାଇଦା ଦେଖିଥାଏ। କାହା ଭାବନା ସଙ୍ଗେ ଖେଳିବା ଭୁଲ କର ନାହିଁ, କାରଣ ହେଇପାରେ ତୁମେ ସେ ଖେଳ ଜିତିଯିବ, ହେଲେ ସେ ମଣିଷ ପାଖରେ ତୁମେ ସବୁଦିନ ପାଇଁ ହାରିଯିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।